ନମସ୍କାର ଫ୍ରେଣ୍ଡ, ଉମାକାନ୍ତ ଟେକ୍ ସପୋର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉମାକାନ୍ତ। ଆଜି ଆସନ୍ତୁ ଜାଣିବା ଫିଙ୍ଗର ପ୍ରିଣ୍ଟ ମନ୍ତ୍ରା ଡିଭାଇସ୍ କେମିତି ମୋବାଇଲରେ କନେକ୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ କରିବା ମନ୍ତ୍ରା ଆପ୍। ମନ୍ତ୍ରା ଆପ୍ ସର୍ଚ୍ଚ କଲେ ଦେଖନ୍ତୁ ମନ୍ତ୍ରା ମ୍ୟାନେଜମେଣ୍ଟ ସାଇଲେଣ୍ଟ, ତା ମୁଁ ଇନଷ୍ଟଲ୍ କରି ରଖିଛି। ତାପରେ ଆଉ ଗୋଟେ ହେଉଛି ମନ୍ତ୍ରା RD service. ଏ ଦୁଇଟି ଯାକ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ବ୍ୟାକ୍ ପଳେଇ ଆସିବେ। ପୁଣି ଯେଉଁଠି ମନ୍ତ୍ରା ଡିଭାଇସ୍ ଶୋ କରୁଛି ମନ୍ତ୍ରାର, ତା ପୂର୍ବରୁ ଆପଣମାନେ ମନ୍ତ୍ରା ଡିଭାଇସ୍କୁ ଏମିତି କନେକ୍ଟ କରିଦେବେ ମୋବାଇଲ ଦ୍ୱାରା। କନେକ୍ଟ କଲା ପରେ ମନ୍ତ୍ରା ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଏଲାଉ କରିବେ, ଆଉ ଥରେ ଏଲାଉ କରିଦେବେ। ଏଲାଉ କଲା ପରେ ଯାହା ବି ଏଲାଉ ମାଗୁଥିବ, ଏଲାଉ କଲା ପରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିବ। ୱେଟ୍ କରିବା ପାଇଁ ପଡ଼ିବ। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ ଏମିତି ଆସିବ। ତାପରେ ଓକେ ମାରିଦେବେ। ଓକେ ମାରିଲା ପରେ ଦେଖନ୍ତୁ ତିନୋଟି ଯାକ ଗ୍ରୀନ୍ ଚିହ୍ନ ଆସିବା ଦରକାର। Internet available, management available, device connected ତିନିଟା ଅଛି। ତାପରେ ଟେଷ୍ଟରେ କ୍ଲିକ୍ କରିବା। ତାପରେ ଟେଷ୍ଟ କ୍ଲିକ୍ କଲେ ଦେଖନ୍ତୁ ଲାଇଟ୍ ଆସିଲା, ସେଥିରେ ଟିପ ଚିହ୍ନ ଦେବା। ତାପରେ ଦେଖନ୍ତୁ ଏମିତି 67% ଆସିଲା। ଏମିତି 50ରୁ ଅଧିକ ଆସିବ ଦେଲେ ବରାବର କାମ କରିବ ଡିଭାଇସ୍ଟି। ଚାଲନ୍ତୁ ଦେଖିବା ଅନ୍ୟ ଆପ୍ଲିକେସନ୍ଟି। ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତା ବି ଦେଖନ୍ତୁ ଗ୍ରୀନ୍ ଚିହ୍ନ ନ ଆସିଲେ ହେଇପାରିବ ନାହିଁ, ତେଣୁ ଗ୍ରୀନ୍ ଚିହ୍ନ ଆସିଲା। କ୍ୟାପଚର୍ ଟେଷ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟା ରାତିରେ ଭିଡ଼ିଓ ହେଇଛି ତ ସେମିତି ପାଇଁ ଏମିତି ଅନ୍ଧାର ଦେଖାଯାଉଛି। ଦେଖନ୍ତୁ ୟାର ବି 80% ଆସିଲା। ଏମିତି ଭାବରେ ଆପଣ ମନ୍ତ୍ରା ଡିଭାଇସ୍ କନେକ୍ଟ କରିପାରିବେ।